ନମସ୍କାର, ଉର୍ମି ଫ୍ୟାସନ୍ ଡିଜାଇନର ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବେବି ଡ୍ରେସ୍ କରିଥିଲି, ଶିଖେଇଥିଲି ଆପଣଙ୍କୁ। ଆଜି ତାର ଚଡ଼ିଟା କରିବା। ଏ ହେଲା କପଡ଼ା, ତାର ଲମ୍ବ ନେଇଛି 10 ଇଞ୍ଚ, ଚଉଡ଼ା ନେଇଛି 11 ଇଞ୍ଚ। ମୁଁ ପୁରା ସିମ୍ପଲ୍ ଭାବେ ଆପଣଙ୍କୁ ବୁଝେଇଦେବି, ଆପଣ ଏକାଥରେ ଶିଖିପାରିବେ। ତାପରେ କପଡ଼ାଟାକୁ ଆମେ ଚାରି ଭାଙ୍ଗ କରିଦେବା। ଚାରି ଭାଙ୍ଗ କରିଦେଇକିରି ଏଠି ଇଲାଷ୍ଟିକ୍ ଲାଗିବ। ଏଠି ଆମେ 1.5 ଇଞ୍ଚ ଛାଡ଼ିଦେବା। ଏଠି 1.5 ଇଞ୍ଚରେ ଗାରଟା ଦେଇଦେବା। ତାପରେ ଏଇ ଯେଉଁ ଇଲାଷ୍ଟିକ୍ ଯେଉଁ ଅଣ୍ଟା ମୋଡ଼ା ହେବ, ସେଇଠୁ ଯେତିକି ଲମ୍ବ ରହିଲା, ବର୍ତ୍ତମାନ ରହିଲା 9 ଇଞ୍ଚ। 9 ଇଞ୍ଚର ଅଧା ଆଉ ଯୁକ୍ତ ଗୋଟାଏ ପା ସିଲେଇ। ଏଇ ଦାଗ ପାଖରୁ ଏଇ ଦାଗ ଆମେ ବିନ୍ଦୁଟିଏ ଦେବା। ଦେଇକିରି ତାପରେ ଏଇ ଯେଉଁ ତଳ, ଆମେ ଏଠି ଯେହେତୁ ବେବି ଚଡ଼ି, ଆମେ ଏଇଟାକୁ 2 ଇଞ୍ଚ ରଖିବା। ଏଠି ଆମେ 2 ଇଞ୍ଚରେ ଦାଗଟିଏ ଦେବା। ତାପରେ ଏ ଦାଗରୁ ଏ ଦାଗକୁ ଜଏଣ୍ଟ କରିଦେବା। ଜଏଣ୍ଟ କରିଦେଇକିରି ଏଇଠି ଆମେ ଗାର ଟାଣିଦେବା। ଗାର ଟାଣିଦେଲେ ତାପରେ ଦୁଇ ପଲା ସମାନ ହେବନି, ଆଗ ପଲା ଟିକେ ସେପ୍ ହେବ। ତେଣୁ ଏଠି ଆମେ ଟିକେ ଏମିତି ଆଙ୍କିଦେବା। ବୁଝିଲେ? ହେଲା ଲମ୍ବ ମାପ, ହେଲା କପଡ଼ାର ଚଉଡ଼ା ମାପ। ତେଣୁ ଅଣ୍ଟା ମାପ ଦରକାର ନାହିଁ, ସିଟ୍ ମାପ। ଯେହେତୁ କୁଞ୍ଚି ଇଲାଷ୍ଟିକ୍ ଲାଗିବ, ତେଣୁ କୁଞ୍ଚିରେ ସେ ଯିବ। ତେଣୁ ଇଲାଷ୍ଟିକ୍ ଲଗାଇବା ପାଇଁ ନେଲେ। ତାପରେ ଏଇଠୁ ତଳର ଯେତିକି ଲମ୍ବା ତାର ଅଧା ଆଉ ସିଲେଇ ପାଇଁ ପାଏ ଏଠି ଦାଗ ଦେଲେ। ସେଠୁ ତଳ ଯେଉଁ ସିଟ୍ ଆମର, ସେଠି 2 ଇଞ୍ଚ ନେଲେ। ଯେହେତୁ ବେବି ଚଡ଼ି ଆମେ 2 ଇଞ୍ଚ ନେଲେ, ବଡ଼ ଚଡ଼ି କଲେ ଅଧିକା ନେବା। ଏ ଦାଗରୁ ଏ ଦାଗକୁ ଜଏଣ୍ଟ କରିଦେଲେ, ତାପରେ ଗାର ଟାଣିଦେଲେ। ତାପରେ ଦୁଇ ପଲା ସମାନ ହେବନି, ଆମେ ତାକୁ ଟିକେ ସେପ୍ କରିଦେଲେ। କରିଦେଇକିରି ଆମେ ଏଥର କାଟିବା। କଟା ହେଇଗଲା। ଆମେ ଏଥର କପଡ଼ାଟାକୁ ଖୋଲିଦେବା। ହେଇଗଲା। ଆମେ ଯେଉଁ ସେପ୍ କରିଛେ ଆଗ ପଲା, ଏଇଟା ଛାଡ଼ିଦେଲେ ପଛ ପଲା। ଏ ଆଗ ପଲାଟାକୁ ଏଇଠୁ ଟିକେ ଏମିତି ହେଲା ଆଗ ପଲା। ଆମେ ସେପ୍ କରିବା। ଆଗ ଏମିତି ଦୁଇ ପ୍ରସ୍ତ କରିଦେବା। ଏମିତି ଦୁଇଟା ଦୁଇ ପଟଟା କରିବାକୁ ପଡ଼ିବ। ତାପରେ ଆମେ ଏମିତି କାଟିଦେବା। ଦୁଇ ପ୍ରସ୍ତ ଯାକ ଓଲଟେଇ ଦେଇକିରି ଏକାବେଳେ କାଟିଦେବା, କାରଣ ଏକାବେଳେ ସେପ୍ ହେବ। ହେଇଗଲା। ଏଇଟା ହେଲା ପଛ ପଲା, ଏଇଟା ହେଲା ଆଗ ପଲା। ଆମେ ପାଇପିନ୍ ଦେବା। ଏ ଯେଉଁ ଏ ଜଙ୍ଘ ଗୋଡ଼ରେ ଆମେ ପାଇପିନ୍ ବସେଇବା। 1.5 ଇଞ୍ଚର ଆମେ କାଟିଦେଲେ। ତାପରେ ଆମେ ଏପଟ ଆଉ ଏପଟ ଏମିତି ସିଲେଇ କରିଦେବା। ତାପରେ ଆମେ ପାଇପିନ୍ ବସେଇବା। ଆମେ ଏଥର ସିଧା ପଟଟା ଭିତରକୁ ଦେବା ଆଉ ଓଲଟା ପଟଟାକୁ ଏମିତି ପକାଇବା, ସମାନ କରିକିରି ପକାଇବା। ପକାଇକିରି ଆମେ ଦୁଇ ପଟକୁ ଜଏଣ୍ଟ କରିବା। ଏମିତି ସମାନ କରି ଧରିଲେ, ଧରିକିରି ଆମେ ସିଲେଇ କରିବା। ମ୍ୟାଚିଂ କଲର୍ ସୂତାରେ ସିଲେଇ କରିବା। ସୂତାଟା ସବୁବେଳେ ପଛକୁ ଦେବେ, ଆଗରେ ରହିଲେ ଅଡ଼ୁଆ ହେବ। ପଛକୁ ଦେବେ, ପାଏ ପାଏ ଛାଡ଼ିକିରି ସିଲେଇ କରିବେ। ସୂତାଟା ଏମିତି ଧରିବେ, ନହେଲେ ବାହାରିଯିବ ଛୁଞ୍ଚିରୁ। ଆମେ ସୂତା ଚେଞ୍ଜ କରିବା, ପାଇପିନ୍ ବସେଇବା ରେଡ଼୍ କଲର୍।
ଆମେ ପାଇପିନ୍ ବସେଇବା। ଏଇଟା ହେଲା ଓଲଟା ପଟ, ଏଇ ମୁଣ୍ଡରୁ ଆମେ ପାଇପିନ୍ ବସେଇବା। ଆମର ପାଇପିନ୍ ବସିଗଲା। ଏଥର ଆମେ ସେ ଓଲଟା ପଟରେ ଏ ତଳଟାକୁ ଯୋଡ଼ିବା। ଏମିତି ସମାନ କରିକି ଧରିବା, ଧରିକିରି ଆମେ ଯୋଡ଼ିବା। ଏ ମୁଣ୍ଡ ସେ ମୁଣ୍ଡ ଧରିକି। ତାପରେ ଆମେ ଏଥର ଇଲାଷ୍ଟିକ୍ ଲଗେଇବା, ଅଣ୍ଟାରେ ଇଲାଷ୍ଟିକ୍ ଲଗେଇବା। ଲଗେଇକିରି ଏଇ କପଡ଼ାଟାକୁ ଆମେ ଏ ସିଲେଇଟା ଯୁଆଡ଼େ ଯାଇଛି, ଏଇ କଡ଼ ସିଲେଇଟା ଏ ସିଆଡ଼କୁ ମୋଡ଼ିକିରି ମୁହଁଟାକୁ ଟିକେ ଏମିତି ପାଏ ସିଲେଇ କରିଦେବା, ଇଲାଷ୍ଟିକ୍ ଲଗେଇବାକୁ ସୁବିଧା ହେବ। ହେଇଗଲା। ଆମେ ଏଥର ଅଣ୍ଟାଟା ନେଇଛି ମୁଁ 10 ଇଞ୍ଚ, ଅଣ୍ଟା ନେଇଥିଲି 10 ଇଞ୍ଚ। ଦେଖନ୍ତୁ, ଅଣ୍ଟା ଅଛି 10, 10 10 20। ତେଣୁ ଆମେ ଇଲାଷ୍ଟିକ୍ ଅଣ୍ଟା ନେଇଛି ମୁଁ 20 ଇଞ୍ଚ, ତା ଦେହରୁ 3 ଇଞ୍ଚ କମ୍ କରିକିରି ଆମେ ଇଲାଷ୍ଟିକ୍ ନେବା। ଅଣ୍ଟା 20 ଇଞ୍ଚ, ମୁଁ ନେଇଛି 17 ଇଞ୍ଚ ଇଲାଷ୍ଟିକ୍। ବର୍ତ୍ତମାନ ଇଲାଷ୍ଟିକ୍ ନେଇଛି 17 ଇଞ୍ଚ। ଦେଖନ୍ତୁ, ଇଲାଷ୍ଟିକ୍ଟା 17 ଇଞ୍ଚ। ଆମେ ଏଇଖା ଇଲାଷ୍ଟିକ୍ ମୁହଁଟାକୁ ମାରିଦେବା। ଏମିତି ଇଲାଷ୍ଟିକ୍ ମୁହଁଟାକୁ ମାରିଦେଲା ପରେ ଇଲାଷ୍ଟିକ୍ଟା ଜଏଣ୍ଟ ହେଇଗଲା। ତାପରେ ଆମେ ଯେଉଁ ମୋଡ଼ିବା ପାଇଁ ଛାଡ଼ିଥିଲେ 1.5 ଇଞ୍ଚ, ତାକୁ ଏମିତି ଦେଇଦେବା। ଦେଇକିରି ଆମେ ଇଲାଷ୍ଟିକ୍ଟାକୁ ଇଲାଷ୍ଟିକ୍ ସାଙ୍ଗରେ ଏମିତି ଏମିତି ଇଲାଷ୍ଟିକ୍ଟା ଦେଇଦେବା। ଯେତିକି ଦାଗ ଦେଇଛେ ସେଇ ମାପରେ ଏମିତି ଭାଙ୍ଗିଦେବା। ଭାଙ୍ଗି ଦେଇକିରି ଏମିତି ସିଲେଇ କରିବା। ଇଲାଷ୍ଟିକ୍ ବସିଗଲା। ଏଥର ଏ କୁଞ୍ଚୁଟାକୁ ଏମିତି ଏମିତି ସାଇଜ୍ କରିଦେବା। ଚଲେଇ ଦେଲେ ସେ ସାଇଜ୍ ହେଇଯିବ। ସିଲେଇ ହେଇଗଲା। ତାପରେ ଆଇରନ୍ କରିଦେଲେ ପ୍ଲେନ୍ ହେଇଯିବ। ଏ ଦେଖ, ହେଇଗଲା। ତାପରେ ଏ ଯେଉଁ ଡ୍ରେସ୍ ମୁଁ ସିଲେଇ କରିଥିଲି, ଆ ଦେହରେ ଗୋଟେ ଝିଅକୁ ଯଦି ପିନ୍ଧେଇବା, ପୁଅକୁ ପିନ୍ଧେଇଲେ ଏମିତି ସାଧା ରଖିବା, ଯଦି ଝିଅକୁ ପିନ୍ଧେଇବା ଏଇଠି ଗୋଟେ ଫୁଲ କରିବା। କେମିତି ଫୁଲ କରିବା? ଏମିତି ଖଣ୍ଡେ କପଡ଼ା ତାକୁ ଏମିତି ଯୋଡ଼ିଦେବା। ଏମିତି ଯୋଡ଼ି ଦେଇକିରି ଏମିତି ଏମିତି ଏଇ ମୁଣ୍ଡରୁ ଏମିତି ସିଲେଇ କରି, ଏମିତି ସିଲେଇ କରି ଆଣିବା। ଏଇ ପଟଟା ଫାଙ୍କା ରଖିଦେବା। ତାପରେ ୟାକୁ ଏମିତି ଲେଉଟେଇ ଦେବା, ଡାଙ୍ଗ ଦେଇକିରି ସ୍କ୍ରୁ ଦେଇକିରି ଏମିତି ଲେଉଟେଇ ଦେବା। ଲେଉଟେଇ ଦେଇକିରି ଏ ମୁହଁଟାକୁ ବି ମାରିଦେବା। ମାରିଦେଇକିରି ସେ ଲେଉଟି ଦେଲେ ଏମିତି ତକିଆ ଖୋଳ ଭଳିଆ ଯେମିତି ତୁଳା ପଶେ, ତାପରେ ଯେମିତି ମୁହଁଟା ସିଲେଇ ହେଇଗଲା। ତାପରେ ଆମେ କ'ଣ କରିବା? ଏମିତି ଏମିତି କୁଞ୍ଚ ଦେଇଦେବା। ଏମିତି କୁଞ୍ଚ ଦେଇଦେବା। ଛୁଞ୍ଚି ସୂତାରେ ଏ କୁଞ୍ଚଟାକୁ ଟିକେ ସିଲେଇ କରିଦେବା।
ସିଲେଇ କରିଦେଲି। ତାପରେ କ'ଣ କରିବା, ଏଇଟାକୁ ତାର ମଝି ପଏଣ୍ଟ ଜାଗାରେ ଏମିତି ଗୋଟେ ଦାଗ ଦେଇଦେବା। ଦେଇ ଦେଇକିରି ଏଇଠି ବସେଇଦେବା। ଏମିତି ବସେଇଦେବା କୁଞ୍ଚିଟାକୁ ଦେଇ ଦେଇକିରି ତା ଦେହରେ ଗୋଟେ ଗୋତାମ ଏମିତି ଲଗେଇଦେବା। ଏମିତି ହେଇଗଲା ବେବି ଡ୍ରେସ୍। ଏମିତି ଏଇଠି ଗୋତାମଟା ଲଗେଇଦେବା। ତାପରେ ବେବି ପ୍ୟାଣ୍ଟ, ତା ପ୍ୟାଣ୍ଟ ରହିଲା। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣ କମେଣ୍ଟ ବକ୍ସରେ ମତାମତ ନିଶ୍ଚୟ ଲେଖି ଜଣାଇବେ।